ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 9:30 ପାଖାପାଖି। ଆଜି ହେଲା ବୁଧବାର। ଦେଖନ୍ତୁ, ପୁରା ମେଘୁଆ ପାଗ କରିଛି। ମୁଁ ବାହାରକୁ ଆସିଛି କପଡ଼ା ଶୁଖାଇବା ପାଇଁ, କିନ୍ତୁ ଖରା ହେଉନି ଜମାରୁ। ପୁରା ସବୁଆଡ଼େ ମେଘୁଆ ପାଗ କରିଦେଇଛି। ଦେଖନ୍ତୁ, ମୋ ଝିଅ ବି ବାହାରକୁ ଆସିଛି। ଆଉ ଆମର ତ ନାସ୍ତା ହେଇଗଲାଣି, ଏବେ ଚା ଟିକେ ପିଆ ହେବ। ଚା ପିଇ ସାରିଲା ପରେ କାମ ଷ୍ଟାର୍ଟ କରାହେବ। ମୁଁ ଚା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି କ୍ଷୀର ତ ଗରମ ହେଲା, ତାପରେ ଭାତ ବି ବସା ହେଲା। ଆଉ ଏପଟେ ପରିବା କଢ଼ା ହେବ। ଆଜି ଛୁଇଁ ଆଳୁ ବାଇଗଣ ବେସର କରାହେବ। ଦେଖନ୍ତୁ, ଏବେ ଛୁଇଁ କାଢ଼ି ନେବା। କାଢ଼ି ଦେଲା ପରେ କାଟି ନେବା ଛୁଇଁ, ଆଳୁ ଆଉ ବାଇଗଣ। ଦେଖନ୍ତୁ, କାଟି ସାରିଲେଣି। ଆଜି ହେବ ଡାଲି, ଛୁଇଁ ଆଳୁ ବାଇଗଣ ବେସର ଆଉ ଭେଣ୍ଡି ଭଜା ହେବ। ଭେଣ୍ଡି ଭଜା ନୂଆ ଷ୍ଟାଇଲରେ ହେବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ରେସିପି ଯଦି ଚାହୁଁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭେଣ୍ଡି ଭଜା ଆଜି ନୂଆ ଷ୍ଟାଇଲରେ ହେବ। ଦେଖନ୍ତୁ, ଏଇଠି ଟମାଟୋ ଏତେ ରେଟ୍, ଆଣିଲା ବେଳକୁ ଦେଖନ୍ତୁ ପୁରା ପୋକ ପଚି ଯାଇଛି, ପଚି ଯାଇଛି, ପୁଣି ପୋକ ହେଇଯାଇଛି। ଦେଖନ୍ତୁ, ଏ ଟମାଟୋ ବୋଧେ ଭଲ ଥିବ। ଦେଖେ କାଟିକି କ'ଣ ହେଉଛି। ଏତେ ରେଟ୍ରେ ଏବେ ସବୁ ଷ୍ଟକ୍ ରହୁଛି ନା, ସେମାନେ ରଖୁଛନ୍ତି। ଯେତେବେଳେ ବାହାରକୁ ଆସୁଛି, ମାର୍କେଟକୁ ଆସୁଛି, ବାହାରେ ରହିଲା ବେଳକୁ ଅଟୋମେଟିକ୍ ସେଟା ତ ଖରାପ ହେବ। ଦେଖନ୍ତୁ, ଡାଲି ବସା ହେଲା। ସେଠି ଫାଳେ ଆମେ ପକାଇଦେବା ଟମାଟୋ। ଏବେ ତ ସବୁଥିରେ ଫାଳେ ଫାଳେ ପଡ଼ୁଛି ଟମାଟୋ, ଆଉ କ'ଣ କରିବା। ଡାଲି ହେଇଗଲାଣି, ଏବେ ଡାଲିରେ ଛୁଙ୍କ ଦେଇଦେବା। ସେ ନର୍ମାଲ୍ ଡାଲି ଯେମିତି କରାହୁଏ। ପ୍ରାୟତଃ ପିଆଜ ଦିଅନ୍ତିନି, ଜଣେ ଜଣେ ରସୁଣ ଲଙ୍କାରେ ଛୁଙ୍କ ଦିଅନ୍ତି, କିନ୍ତୁ ମୁଁ ପିଆଜ ଦିଏ। ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ଦେଇଦେଲି, ପିଆଜ ଆଉ ଲଙ୍କା ରସୁଣ ଦେଇକି ଛୁଙ୍କ ଦେଇଦେବା। ଆମ ଡାଲି ରେଡ଼ି ହେଇଯିବ। ତାପରେ ଛୁଇଁ ଆଳୁ ବେସର ପାଇଁ କରିବା। ଦେଖନ୍ତୁ, ଡାଲି ହେଇଗଲାଣି। ଫୁଟିଗଲା ପରେ ତାକୁ ଓହ୍ଲେଇଦେବା। ଡାଲି ହେଇଗଲାଣି, ଏବେ ଛୁଇଁ ଆଳୁ ଆଗ ସିଝେଇ ଦେବା ଟିକେ। ଦେଖନ୍ତୁ, କରେଇ ଗରମ ହେଲା ପରେ ମୁଁ ସେଠି ପାଣି ଦେଲି। ତାପରେ ଛୁଇଁ ଆଳୁ ପକାଇବା, ହଳଦୀ ଟିକେ ଦେଇ ଦେଇକି ତାପରେ ଘୋଡ଼େଇ ଦେବା। ଛୁଇଁ ଯେଉଁ ସିଜନ୍ରେ ହୁଏ, ସେଇ ସିଜନ୍ରେ ଖାଇବା ଟିକେ ଅଲଗା ଲାଗେ, ଆଉ ଏଇଟା ଟିକେ ଅଲଗା ଲାଗୁଛି। ବର୍ଷା ଦିନରେ ଛୁଇଁ ମାନେ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ବେସର ଫେସର ଦେବା କଥା ନୁହେଁ, କାହିଁକିନା ଏଇଟା ଭାଜିକି ଏକା ଖାଇଲେ ଭଲ ଲାଗିବ। ଏ ସିଜନ୍ରେ ଟିକେ ପାଞ୍ଚିଆ ଟିକେ ଲାଗେ ନା, ଯେମିତି ଟେଷ୍ଟ ସିଜନ୍ର ଛୁଇଁ ଯେମିତି ଟେଷ୍ଟ ଲାଗେ, ସେମିତି ଲାଗୁନଥିଲା ଏତେ। ଦେଖନ୍ତୁ, ଏପଟେ ଆମର ବାଇଗଣ ଅଛି। ବାଇଗଣ ଆମେ ପରେ ପକାଇବା। ପରେ ମାନେ କ'ଣ, ସମସ୍ତେ ପ୍ରାୟ ସିଝେଇଲା ବେଳେ ଏକା ପକାଇ ଦିଅନ୍ତି। ସିଝେଇଲା ବେଳକୁ ଛୁଇଁ ଆଳୁ ସହିତ ସିଝେଇଲା ବେଳକୁ ପକାଇଦେଲା ପୁରା ସିଝିଯିବ, ସେଇଟା ପୁରା ନରମ ହେଇଯିବ, ପୁରା ମିଶିଯିବ। ସେଥିପାଇଁ ଏଇଟା ଗୋଟା ଗୋଟା ରହିବା ପାଇଁ ଆମେ ଏଠି ଫ୍ରାଏ କି ମାନେ ତେଲରେ ଭାଜିକି ତାପରେ ପକାଇବା। ଦେଖନ୍ତୁ, ଏଠି ମସଲା ସବୁ ରେଡ଼ି ହେଇଗଲା। ସୋରିଷ, ଜିରା ଟିକେ, ପିଆଜ, ରସୁଣ, ଲଙ୍କା, ଅଦା ତ ନାହିଁ, ଏସବୁ ବାଟି ଦେବା। ଦେଖନ୍ତୁ, ଏପଟେ ସେଇ ଭିତରେ ଆମର ହେଇଗଲାଣି ଛୁଇଁ ଆଉ ଆଳୁ ସିଝିଗଲାଣି, ତାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଏବେ ଆମେ ସେ ବାଇଗଣ ଯେଉଁ ଟିକେ ଭାଜିଦେବା ତେଲରେ। ଦେଖନ୍ତୁ, ତେଲ ଦେଇଦେଲି, ଏବେ ସେ ବାଇଗଣ ଭାଜିଦେବା। ବାଇଗଣ ଭଲ ଭଲ ଭାବେ ଟିକେ ଭାଜିଦେବା, ତାପରେ ଆମର ବେସର ଦେଇକି ରାନ୍ଧିବା। ମୁଁ ସବୁ ପ୍ରାୟ ସମସ୍ତେ ବେସର ଖାଲି ରସୁଣ, ସୋରିଷ, ଜିରା ଏସବୁ ଲଙ୍କା ଦେଇକି ବାଟନ୍ତି। ମୁଁ ପିଆଜ ବି ସେଇଠି ହିଁ ମିଶାଇ ଦେଇଛି, ସବୁ ଏକାଥରେ ବାଟି ଦେଇଛି। ଦେଖନ୍ତୁ, ଆମର ହେଇଗଲା। ଏମିତି ହିଁ ଟିକେ କଞ୍ଚା ରହିଲେ ମାନେ କ'ଣ, ଆହୁରି ରାନ୍ଧିଲା ବେଳକୁ ପୁରା ସିଝିଯିବ। କାଢ଼ିଦେବା, ବାଇଗଣ ସବୁ କାଢ଼ିଦେବା। ବାଇଗଣ କାଢ଼ି ସାରିଲା ପରେ ଏବେ ଟିକେ ଅଳ୍ପ ତେଲ ଦେବା। ତେଲ ତ ଅଛି, କରେଇରେ ତେଲ ଅଛି, ଟିକେ ତେଲ ଦେଇଦେବା।
ତେଲ ଦେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେଉଛି। ମୁଁ ପ୍ରାୟ ସବୁଥିରେ ପଞ୍ଚ ଫୁଟଣ ଆଡ଼୍ କରେ, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପଞ୍ଚ ଫୁଟଣ ଦେଇଦେଲି। ଆଉ ଏବେ ଯେଉଁ ମସଲା ବଟା ହେଇଛି ତାକୁ ମଧ୍ୟ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲାଣି, ଏବେ ମସଲା ଢାଳିଦେବା। ଏବେ ମସଲାକୁ ଭଲ ଭାବେ କଷି, ବେଶୀ ତ କଷା ହେବନି, ମାନେ ଠିକ୍ କଷିଦେବା ଟିକେ। ତାପରେ ଟମାଟୋ ବି ଦିଆହେବ। ଭଲ ଭାବରେ ଟିକେ କଷି ଦେଇକି ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, କଷି ହେଇଗଲାଣି। ଏବେ ବେଶୀ କଷିଲା ବେଳକୁ ପୁଣି ପିତା ହେବ। ହଳଦୀ ଟିକେ ଦେଇଦେବା ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଦେଇଦେଲା ପରେ କଷିଦେବା ଭଲ ଭାବରେ। ଏବେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଲଙ୍କା ତ ବଟା ହେଇଛି, ଗୋଟେ ଶୁଖିଲା ଲଙ୍କା ଦିଆହେଇଛି, ଟିକେ ପୁଣି ଦେଉଛି ଅଳ୍ପ। ବେଶୀ ରାଗ ହେବନି, ରାଗ ନୁହେଁ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏବେ ଟମାଟୋ ବି ଦେଇଦେବା। ମୁଁ ଟମାଟୋ ଗୋଟେ ଦେଇଦେଲି। ଆଉ ଏବେ ଭଲ ଭାବରେ ଟମାଟୋ ସିଝିବା ପାଇଁ ଦେବା। ଟମାଟୋ ଭଲ ଭାବରେ ସିଝିଗଲା। ସିଝିଗଲା ପରେ ଆମ ଯେଉଁ ସିଝା ହେଇଥିଲା, ହଁ, ସିଝା ହେଇଥିଲା ଛୁଇଁ ଆଉ ଆଳୁ ଆଉ ବାଇଗଣ ସବୁ ଦେଇଦେବା। ତାପରେ ଦେଲା ପରେ ଭଲ ଭାବରେ ଟିକେ ସେଟା ବି ଟିକେ 2-3 ମିନିଟ୍ କଷିଦେବା। 2-3 ମିନିଟ୍ କଷିଦେଲା ପରେ ତାପରେ ପାଣି ଅଳ୍ପ ଦେଇକି ଆମର ରେଡ଼ି ହେଇଯିବ ଛୁଇଁ ଆଳୁ ବେସର। ଦେଖନ୍ତୁ, ସବୁ ଦେଲା ପରେ ଟିକେ କଷିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଲା ପରେ ଆମର ଏବେ ଯେଉଁ ଭଜା ହେଇଥିଲା ବାଇଗଣ, ତାକୁ ମଧ୍ୟ ଦେଇଦେବା। ଭାଜିକି ଦେଲେ କ'ଣ ଗୋଟା ରହିବ, ସେଇଟା ହିଁ, ଆଉ କିଛି ଫରକ ନାହିଁ। ଟେଷ୍ଟ ତ ସେମିତି ହିଁ ଲାଗିବ, କିଛି ଫରକ ନାହିଁ। ଦେଖନ୍ତୁ, ଏବେ ବାଇଗଣ ପକାଇଦେବା। ଆଉ ଲୁଣ ଦିଆହେଇନି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ମୁଁ ସିଝେଇଲା ବେଳେ ଲୁଣ ଦେଇନଥିଲି ତ, ଏବେ ଲୁଣ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ଭଲ ଭାବରେ ଯେଉଁ ସିଝା ହେଇଥିଲା, ଯେଉଁ ପାଣି ରହିଯାଇଥିଲା, ସେଇ ପାଣି ଦେଇଦେବା। ଛୁଇଁ ଆଳୁ ସିଝା ହେଇଥିଲା, ସେଇ ପାଣି ଫିଙ୍ଗିବେନି, ସେଇ ପାଣି ମୁଁ ଦେଇଦେଉଛି। ସେଇ ପାଣି ଦେଇଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆମ ଯେ ମାନେ କ'ଣ ବାଇଗଣ ଟିକେ ଟାଣ ଅଛି ତ ଟିକେ ସମୟ 2-3 ମିନିଟ୍ ଲାଗିବ। ଦେଖନ୍ତୁ, ଆମ ଟିକେ ଏଠି ପାଣି ଦେଇଦେଲି। ପାଣି ଦେଲା ପରେ ଫୁଟିଗଲା, ଭଲ ଭାବରେ ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବାଇଗଣ ବେସର। ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ନିହାତି ଟ୍ରାଏ କରିବେ। ଛୁଇଁ ଆଳୁ ବେସର ତ ପ୍ରାୟ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମର ଓଡ଼ିଆ ଘରେ ତ ସମସ୍ତେ କରୁଛନ୍ତି, ବେସର ତରକାରୀ ସବୁବେଳେ ହୁଏ। ତାପରେ ଏଇଠି ଦେଖନ୍ତୁ, ମୁଁ ସେଇ ଭିତରେ ମୁଁ ଭେଣ୍ଡି କାଟି ନେଲି। ଭେଣ୍ଡି ଛୋଟ ଛୋଟ, ଦେଖନ୍ତୁ, ଛୋଟ ଛୋଟ କାଟି ଦେଇଛି। ଭେଣ୍ଡି କାଟିଲା ପରେ ମୁଁ ଏଠି ବେସନ ଟିକେ ଦେଇଦେଇଛି। ଆଜି ନୂଆ ଷ୍ଟାଇଲରେ କରାହେବ ଭଜା। ଭଜା ତ ପ୍ରାୟ ସବୁ ସିମ୍ପଲ୍ ଭଜା ଖିଆ ହେଉଛି, ଭେଣ୍ଡି ତ ସବୁ ଖିଆ ହେଉଛି ସିମ୍ପଲ୍ ଭଜା। ଦେଖନ୍ତୁ, ଏଠି ବେସନ ଦେଲି, ତାପରେ ଏଇଟା ଲଙ୍କାଗୁଣ୍ଡ ଦିଆହେଲା। ତାପରେ ଏଇଟା ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଏଠି ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ପୁଣି ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲା ପରେ ଆମେ କରେଇ ବସେଇବା। କରେଇ ଗରମ ହେଲା ପରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଭେଣ୍ଡି ପକାଇଦେବା। ଦେଖନ୍ତୁ, ଭେଣ୍ଡି ପକାଇଦେଲି। ଏବେ ଟିକେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଏଇଟା ନିହାତି ଟ୍ରାଏ କରିବେ, ବଢ଼ିଆ ଲାଗିବ। ମୋତେ ଆମକୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ବି ବହୁତ ଥର କରିଛି, ସମସ୍ତେ ପସନ୍ଦ କରିଛନ୍ତି। ଆଜି ରେସିପି ସେୟାର କରୁଛି ତ ସେଥିପାଇଁ ମୁଁ ଏ ଭେଣ୍ଡି ଭଜା କରିଦେଉଛି। ଦେଖନ୍ତୁ, ଭେଣ୍ଡି ଭଲ ଭାବେ ଭାଜିଦେବା। ଭଲ ଭାବେ ଭାଜି ଦେଇକି ତାପରେ ଆମର ଆଗ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇଗଲାଣି। ଭେଣ୍ଡି ସବୁ କାଢ଼ି ନେବା। ଏବେ ଆମର ଭାଜି ହେଇଗଲାଣି। ଏବେ କାଢ଼ିଦେବା, ଭେଣ୍ଡି ସବୁ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ସବୁ କାଢ଼ି ନେଲି। ଆଉ ତାପରେ ଦେଖନ୍ତୁ, କରେଇରେ ଅଳ୍ପ ତେଲ ଦେବା। ଏଠି ନିଆହେଇଛି ପିଆଜ, ଲଙ୍କା ଆଉ ଟମାଟୋ। ଦେଖନ୍ତୁ, ପୁଣି ଆଉ ଥରେ ଭାଜିଦେବା ଟିକେ। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି ଆଉ ଏଠି ପଞ୍ଚ ଫୁଟଣ ଟିକେ ଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ପିଆଜ, ଲଙ୍କା ଆଉ ଟମାଟୋ ଦେବା। ଦେଖନ୍ତୁ, ଏଠି ଲଙ୍କା ଦେଇଦେଉଛି। ଲଙ୍କା ଦେଲା ପରେ ପିଆଜ ବି ଦେଇଦେବା। ପିଆଜ ବେଶୀ ଭାଜିବାନି, ହଁ, ଏମିତି ହିଁ ରହିବ, ଟିକେ ଟିକେ କଞ୍ଚା କଞ୍ଚା ରହିବ। ତାପରେ ଏବେ ଟମାଟୋ ଫାଳେ ଦେଇଦେଲି। ଏଠି ଟିକେ ହାଲକା ଲୁଣ ଦେଇଦେବା। ଟମାଟୋ ଯେହେତୁ ଦିଆହେଇଛି, ଟିକେ ଲୁଣ ଦେଇଦେବା। ଲୁଣ ବି ହଳଦୀ ବି ଦିଆହେଇନି, ହଳଦୀ ବି ଦେଇଦେବା। ଦେଖନ୍ତୁ, ଲୁଣ ଦେଲି। ତାପରେ ଟିକେ ଘାଣ୍ଟି ଦେବା ଭଲ ଭାବରେ। ତାପରେ ଏଠି ହଳଦୀ ଟିକେ ଦେଇଦେବା। ଆପଣମାନେ ଚାହିଁଲେ ଯେଉଁ ଭେଣ୍ଡି ଯେତେବେଳେ ଗୁଳା ହେଲା ବେସନ ସହିତ, ସେଇ ଟାଇମ୍ରେ ବି ହଳଦୀ ଦେଇପାରିବେ। ମୁଁ ସେଇ ଟାଇମ୍ରେ ଦେଲିନି, ଏବେ ଦେଇଦେଉଛି ହଳଦୀ। ତାପରେ ଏଇଟା ଭଲ ଭାବରେ ଭାଜି ହେଲା ପରେ ଆମେ ଯେଉଁ ଭଜା ହେଇଥିବା ଭେଣ୍ଡି ସବୁ ପକାଇବା। ଦେଖନ୍ତୁ, ଏବେ ପକାଇବା ବେଶୀ ସମୟ ନାହିଁ, 2 3 ମାନେ ଟିକେ ସମୟ ଭଲ ଭାବରେ ଘାଣ୍ଟି ନେବା। ଆମର ହେଇଗଲା ଭେଣ୍ଡି ଭଜା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗିବ, ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆମର ଭେଣ୍ଡି ଭଜା ରେଡ଼ି ହେଇଗଲାଣି ଆଉ ସବୁ ଫାଇନାଲି ସବୁ ରେଡ଼ି ହେଇଗଲାଣି। ଏବେ ଝିଅକୁ ଖାଇବା ପାଇଁ ଦେବା, ତାପରେ ଆମେ ଖାଇବୁ। ଦେଖନ୍ତୁ, ଏଠି ଭେଣ୍ଡି ଭଜା ହେଇଗଲାଣି ରେଡ଼ି। ଏପଟେ ଛୁଇଁ ଆଳୁ ବାଇଗଣ ବେସର ହେଇଗଲାଣି, ଏପଟେ ଡାଲି ବି ହେଇଗଲାଣି, ଆଉ ଭାତ ତ ହେଇଛି ଆଗରୁ।
କପଡ଼ା
ବାହାରକୁ ଆସିଲି, ଏବେ ଖରା ହେଉଛି। ଖରା ଶୁଖେଇଥିଲି, କପଡ଼ା ଶୁଖେଇଥିଲି, ପୁଣି ଭିତରକୁ ନେଇଗଲି, ପୁଣି ଖରା ହେଲା, ପୁଣି ବାହାରକୁ ଆଣିଲି।
ଖରା ହେଇଗଲା।
ଏଇସବୁ ଚାଲିଛି ଆଜି। ଦେଖନ୍ତୁ, କପଡ଼ା ସବୁ ଶୁଖା ହେଲାଣି ଆଉ ବହୁତ ବଢ଼ିଆ ଖରା ହେଉଥିଲା। ତାପରେ ଏବେ ଲେମ୍ବୁ ତୋଳି ନେବା ଭାତ ସହିତ ଖାଇବା ପାଇଁ। ଲେମ୍ବୁ ହେଇଛି, ବେଶୀ ହେଇନି, ଟିକେ ଟିକେ ହେଇଛି। ଆଉ ଟିକେ ଫଳିଥିଲା, ପାଚି ଯାଉଛି, ତଳେ ପଡ଼ିଯିବ, ସେଥିପାଇଁ ମୁଁ ତୋଳି ନେଉଛି ସବୁ। ସବୁ ତ ନେଉନି, ଯେତେବେଳେ ଖାଇବା ପାଇଁ ଇଚ୍ଛା ହୁଏ ନେଇଯାଏ। ପ୍ରାୟତଃ ଏବେ ଲେମ୍ବୁ ପାଣି ପିଆ ହେଉନି, ଭାତ ସହିତ ହିଁ ଖିଆ ହେଉଛି। ଖରାଦିନ ସିନା ଲେମ୍ବୁ ଯେତେବେଳେ ରେଟ୍ ଥିଲା, ସବୁବେଳେ ଲେମ୍ବୁ ପାଣି ପିଇବା ପାଇଁ ଇଚ୍ଛା ହେଉଥିଲା, ପିଇବା ପାଇଁ ଇଚ୍ଛା ଆଉ ଏଠି ମୋ ଝିଅ ନମସ୍କାର କରୁଥିଲା।
ହଁ, ଗୀତ ଟିକେ ଗା।
ସେ ଖାଇ ପିଇକି ଶୋଇ ପଡ଼ିଲାଣି ମୋ ଝିଅ। ଏବେ ଆମେ ଖାଇବୁ।
ଗୁଡ଼।
Good evening. ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେତେବେଳେ ଖାଇ ପିଇକି ଶୋଇପଡ଼ିଲୁ, ଆଉ କିଛି ଭିଡ଼ିଓ କରିନଥିଲି। ଦେଖନ୍ତୁ, ଏବେ ଟିକେ ସ୍କୁଟି ଚଲେଇବା, ବାହାରେ ଟିକେ ବୁଲାବୁଲି କରିବା। ଦେଖନ୍ତୁ, ତାଲା ପଡ଼ିଛି ବାହାରେ, ଏଠି ତାଲା ପଡ଼ିଛି। ଏବେ ଘରକୁ ଆସିଲେ, ତାପରେ ତାଲା ଖୋଲିଲେ, ସ୍କୁଟି ବାହାର କଲେ। ଝିଅ ଏବେ ବୁଲିବା ପାଇଁ ଯିବ। ତାର ଡେଲି ସେ 6ଟା ବେଳେ ବୁଲିବା ପାଇଁ ଯାଏ, ପଡ଼ିଆକୁ ଯାଏ। ପଡ଼ିଆରେ ଟିକେ ଦୌଡ଼ା ଦୌଡ଼ି କରେ, ତାପରେ ଘରକୁ ଫେରେ। ଦେଖନ୍ତୁ, ମୁଁ ତ ଡେଲି ସନ୍ଧ୍ୟାବେଳେ ସ୍କୁଟି ଟିକେ ଚଲାଇବା ପାଇଁ ଶିଖେ। ଏଇଟା ଫାଷ୍ଟ ଦିନ, ଯେଉଁଦିନ ଫାଷ୍ଟ ଟାଇମ୍ ସ୍କୁଟି ଚଲେଇଲି ସେଦିନକା ଭିଡ଼ିଓ। ଆଉ ଦେଖନ୍ତୁ, ମୋ ଗୋଡ଼ ହାତ ଥରୁଥିଲା, ଏପଟେ ସେପଟେ ହଲୁଥିଲି ଖାଲି, ଭଲ ଭାବରେ ବି ଚଲେଇ ପାରୁନଥିଲି। ମୋତେ କେହି ଧରିକି ଶିଖେଇ ନାହାନ୍ତି, ମୁଁ ନିଜେ ନିଜେ ହିଁ ଶିଖିଲି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ହେଲେ like, share, comment and subscribe କରିବେ।